ଏରିଆରେ ପ୍ରତିବର୍ଷ ପାଖାପାଖି 100ରୁ ସ୍ପେଶାଲ କଲ୍, ଆକ୍ସିଡେଣ୍ଟ କଲ୍ ହେଉଛି। ସେଇ ଆକ୍ସିଡେଣ୍ଟ କଲ୍ରେ ମୁଁ ବିଶେଷ କରି ବାସୁଦେବପୁରର ସମସ୍ତ କର୍ମଚାରୀ ଏବଂ ଡାକ୍ତର ସାର୍ମାନଙ୍କୁ ବହୁତ ଧନ୍ୟବାଦ ଦେବି। ସେମାନଙ୍କର ଆମେ ଯେକୌଣସି ପେସେଣ୍ଟକୁ ହସ୍ପିଟାଲ ନେଇକି ଆସୁଛୁ, ସେମାନେ ଇମିଡ଼ିଏଟଲି ରେସ୍ପଣ୍ଡ କରୁଛନ୍ତି ଏବଂ ଇମିଡ଼ିଏଟଲି ତାର ଟ୍ରିଟମେଣ୍ଟ କରୁଛନ୍ତି। ସେଥିପାଇଁ ଆମେମାନେ ଧନ୍ୟବାଦର ପାତ୍ର ଅଛୁ। ସାର୍ଙ୍କୁ ବିଶେଷ ଧନ୍ୟବାଦ ଗ୍ରହଣ କରୁଛୁ।
Thank you.
ଉପସ୍ଥିତ ଅଛନ୍ତି ଆମର ଡକ୍ଟର ସାର୍, ସେମାନଙ୍କୁ ମୋର ନମସ୍କାର। କାରଣ ସେମାନେ 24 ଘଣ୍ଟା ଧରି ସେମାନେ ଆପଣା ଚେଷ୍ଟା ଫଳରେ ଲୋକଙ୍କର ଜୀବନକୁ ବଞ୍ଚେଇ ପାରୁଛନ୍ତି। ଆଉ ସବୁ ବାସୁଦେବପୁର ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ। ଆମେ ଯେକୌଣସି ସମୟରେ ଯେକୌଣସି ପେସେଣ୍ଟକୁ ଆସୁଛୁ, ଆଣିକି ଦେଇକି ଏ ଜାଗାକୁ ଆସୁଛୁ, ସେମାନେ ଇମିଡ଼ିଏଟଲି ରେସ୍ପଣ୍ଡ କରିବା ସହିତ ସେମାନଙ୍କ ଟ୍ରିଟମେଣ୍ଟ କରୁଛନ୍ତି। ମୁଁ ଆପଣମାନଙ୍କୁ ଅବଗତ କରିବାକୁ ଚାହୁଁଛି ଯେ ଯୋଡ଼ା ଏରିଆରେ ବେଶୀ ମ୍ୟାକ୍ସିମମ୍ ପର୍ ଇୟର୍ 100ରୁ ଅଧିକ ଆକ୍ସିଡେଣ୍ଟ କଲ୍ ହେଉଛି। ଯେତିକ ଫାୟାର କଲ୍ ନ ହେଉଛି, 100ରୁ ଅଧିକ ଆକ୍ସିଡେଣ୍ଟ କଲ୍ ହେଉଛି। ଆଉ ପ୍ରତ୍ୟେକ ଲୋକଙ୍କର ମୂଲ୍ୟ କେତେ ଇମ୍ପୋର୍ଟାଣ୍ଟ, ଆମେ ଗାଡ଼ିରେ ସେମାନଙ୍କ ଚିତ୍କାରଟାକୁ ଶୁଣିପାରୁ। ଯେତେବେଳେ ଆମେ କୌଣସି ଜାଗାରେ ଆକ୍ସିଡେଣ୍ଟ ହେଉଛି, କୌଣସି ଜାଗାରେ ଆମେ ରେସ୍କ୍ୟୁ କରୁଛୁ, ସେ ଜାଗାରେ ଯେତେବେଳେ ଯେପର୍ଯ୍ୟନ୍ତ ସେ ଇଭାକୁଏଟ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମ ମନ ଭିତରେ ବହୁତ ଟେନସନ୍ ଥାଏ, କେମିତି ଆମେ ତାକୁ ଇମିଡ଼ିଏଟଲି ବାସୁଦେବପୁର CHC ପାଖରେ ପହଞ୍ଚେଇବୁ। କାହିଁକିନା ସେମାନେ ଫାଷ୍ଟ ରେସ୍ପଣ୍ଡର ହିସାବରେ ଆମେ ତାକୁ ରେସ୍କ୍ୟୁ କଲୁ, ସେମାନେ ଫାଷ୍ଟ ଏଡ୍ ଦେଇକି ସେମାନଙ୍କ ଲୋକଙ୍କର ଜୀବନ ବଞ୍ଚେଇ ପାରିବେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ବାସୁଦେବପୁର ସମସ୍ତ ଅଗ୍ନିଶମ କର୍ମଚାରୀ, ସମସ୍ତ ଷ୍ଟାଫକୁ। ଇମିଡ଼ିଏଟଲି ରାତି 12ଟା ହଉ, ରାତି 1 ହଉ, ଯେକୌଣସି ସମୟରେ ପହଞ୍ଚେଇଛୁ ଆମେ ଯେକୌଣସି ପେସେଣ୍ଟକୁ, ସେମାନେ ସାଙ୍ଗେ ସାଙ୍ଗେ ତାର ଟ୍ରିଟମେଣ୍ଟ ଟିକେ ଆରମ୍ଭ କରିଛନ୍ତି। ଯାହା ପାଇଁ ଆମେ କେତେ ଗୁଡ଼ିଏ ଫଟୋ ବି ଛାଡ଼ିଥିଲୁ, ଆମର ବ୍ଲକ ଅଫିସ୍ ଛାଡ଼ିଥିଲୁ ଆଉ ଡିଷ୍ଟ୍ରିକ୍ଟ କଲେକ୍ଟରକୁ ଛାଡ଼ିଥିଲୁ। ସେମାନେ ବହୁତ ଖୁସି ଅଛନ୍ତି ବାସୁଦେବପୁର ଷ୍ଟାଫ୍ ଉପରେ, ଆମ ଫାୟାର ସର୍ଭିସ୍ ଷ୍ଟାଫ୍ ଉପରେ। ଯାହା ହଉ, ତୁମେ ଠିକ୍ ଭାବରେ ଠିକ୍ ସମୟଟିକୁ ଉପଯୋଗ କରିପାରୁଛ। ତେଣୁକରି ଆଜି ଯେଉଁ ଆପଣମାନଙ୍କର ପାଖରେ ଯେଉଁ ଅଛୁ, ଆମେ ବିଭିନ୍ନ ପ୍ରକାର ଅଗ୍ନି ନିର୍ବାପକ ଯନ୍ତ୍ର ସାହାଯ୍ୟରେ ଏଠି ପହଞ୍ଚିଛୁ। କାହିଁକିନା କିଛି 2 ଦିନ ତଳେ ମୁଁ ଯେତେବେଳେ ଆସିଥିଲି, ଗୋଟେ ପେସେଣ୍ଟ ନେଇକି ଆସିଥିଲି, ସେଇ ଜାଗାରେ କ'ଣ ହେଇଛି, ଆପଣ ଯେଉଁ ଅଗ୍ନି ନିର୍ବାପକ ଯନ୍ତ୍ର ଲାଗିଛି, ମୋ ନଜରଟା ପଡ଼ିଗଲା। ମୁଁ ସାର୍ଙ୍କୁ କହିଲି, ସାର୍, ଏ ଯେଉଁ ଅଗ୍ନି ନିର୍ବାପକ ଯନ୍ତ୍ର ଲାଗିଛି, ସେଇଟା ଠିକ୍ ଭାବରେ କାମ କରିପାରିବ ନାହିଁ। ସାର୍ କହିଲେ, କ'ଣ ପାଇଁ? ନା, ଆମର ସାର୍ ଏଇ ଜିନିଷଟା ତାର ଟେକ୍ନିକାଲି ଫଲ୍ଟ ଅଛି। ସାର୍ କହିଲେ, ଠିକ୍ ଅଛି, ଆମର କିଛି ନୂଆ ଜିନିଷ ଅଛି। ଦେଖିଲି, ସେଟା ସର୍ଭିସେବୁଲ୍ କଣ୍ଡିସନ୍ ଅଛି। ଯେତେବେଳେ ଜିନିଷଟା ହେଉଛି କ'ଣ, ଆମର ଜାଣିଥିବା ଦରକାର, ଯାହାକି କୌଣସି ଅଗ୍ନିକାଣ୍ଡ ଘଟିଲେ ଆମେ ଆମ ଫ୍ୟାମିଲି ସହିତ ଆମର ଯେଉଁ ହସ୍ପିଟାଲଟିକି ଅଛି, ତାକୁ ସୁରକ୍ଷିତ ଭାବରେ ରକ୍ଷା କରିପାରିବା। ସେମିତି ନୁହେଁ ଯେ ତାର NBCI, National Building Code, fire service rule କହୁଛି, ଯଦି କୌଣସି ହସ୍ପିଟାଲ ଆମର ମିଡିଲ୍ ହାଜାର୍ଡସ୍ ଯାଉଛି, ଯଦି କୌଣସି ହସ୍ପିଟାଲରେ ନିଆଁ ଲାଗିଲା, କାହିଁକିନା ସେ ଜାଗାରେ ଯେଉଁ ପେସେଣ୍ଟ ଆସିଥିବ, ସେ କୌଣସି ଜାଗାରେ ମୁଭ୍ ହେଇପାରିବ ନାହିଁ। କାହିଁକିନା ତା ଦେହରେ ସାଲାଇନ୍ ଲାଗିଥିବ କିମ୍ବା ସେ ପେସେଣ୍ଟର ଯେଉଁ କଣ୍ଡିସନ୍ ଥିବ। ଆପଣଙ୍କର ସବୁଠାରୁ କ୍ରିଟିକାଲ ହେଉଛି ମେଡ଼ିକାଲ। ମେଡ଼ିକାଲରେ କୌଣସି ପେସେଣ୍ଟକୁ ନେବା ପାଇଁ ନିଆଁ ଲାଗିଲେ ବହୁତ କ୍ରିଟିକାଲ ହେଇଯାଇପାରେ। ତେଣୁକରି ଆପଣଙ୍କର ଯେଉଁ ଜେନେରାଲ ପେସେଣ୍ଟ ଅଛି, ଆମ୍ବୁଲାଟରୀ ପେସେଣ୍ଟ ଅଛି, ଏ ଜାଗାରେ ICU ନାହିଁ। ସେ ଜାଗାରେ ଆପଣଙ୍କର ପ୍ରଥମେ ନଜର ରଖିବା ଦରକାର ଯେ କୌଣସି ପେସେଣ୍ଟକୁ ଆପଣ ଯଦି ସିଫ୍ଟ କରିବେ, କୌଣସି ଜାଗାରେ ନିଆଁ ଲାଗିଛି, ତାର କେତେ ଗୁଡ଼ିଏ ଗାଇଡ଼ଲାଇନ୍ NBCI ତାର ଗାଇଡ଼ଲାଇନ୍ ଦେଇଛି, ସେଇ ଅନୁସାରେ ଆପଣ ତାକୁ ପାଳନ କଲେ ଠିକ୍ ହେବ। କେବଳ ଏଇ ଜାଗାରେ ହସ୍ପିଟାଲ ନୁହେଁ, ପ୍ରତ୍ୟେକ ଦିନ ଆପଣଙ୍କର ଜୀବନରେ ଯଦି କୌଣସି ପ୍ରକାର ଦୁର୍ଘଟଣା ଘଟିଲା, ତାର ସାମ୍ନା କରିବାର ସାହସିକତା ଆପଣଙ୍କ ପାଖରେ ରହିଥିବା ଆବଶ୍ୟକତା ଅଛି। ତେଣୁକରି ସେଇ ଯେଉଁ ଆପଣଙ୍କର ଯେଉଁ ଅଗ୍ନିକାଣ୍ଡ ଯେଉଁ ଘଟଣା ଘଟିବ, ଆପଣଙ୍କର ଯେମିତି 24 ଘଣ୍ଟା ଚାକିରି, ସେମିତି ଆମର ଫାୟାର ସର୍ଭିସ 24 ଘଣ୍ଟା ଚାକିରି। ଆମର ଗାଇଡ଼ଲାଇନ୍ ICU ନାହିଁ, କିନ୍ତୁ ଆପଣଙ୍କର ଯେଉଁ ଅଗ୍ନି ନିର୍ବାପକ ଯନ୍ତ୍ର ଅଛି, ତା ମଧ୍ୟରେ ଆପଣ କ'ଣ କରିବେ? ଯେଉଁ ଜାଗାରେ ଆପଣଙ୍କର ନିଆଁ ଲାଗିଲା, ଫାଷ୍ଟ ରେସ୍ପଣ୍ଡର ହିସାବରେ ଆପଣ ସେ ଏକ୍ସଟିଂଗୁଇସରଟିକୁ ଯେଉଁ ଜାଗା ଲାଗିଛି ସେ ଜାଗାରୁ ବାହାର କରିନେବେ। କେଉଁ ଭଳିଆ ଟାଇପ୍ର ଲିଭେଇବେ, ତାର ଆମର ସବୁ ଷ୍ଟାଫ୍ ମାନେ କହିବେ। ମୁଁ ବିଶେଷ ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଆପଣଙ୍କର ଯେଉଁ ଯୋଡ଼ା ବଡ଼ବିଲ ଏରିଆ ଯେଉଁ ଆକ୍ସିଡେଣ୍ଟ ହେଉଛି, ଏଇ ହାଇଡ୍ରୋଲିକ୍ ମେସିନ୍ ସାହାଯ୍ୟରେ ବହୁତ ଲୋକଙ୍କର ଜୀବନକୁ ଆପଣ ଦେଖୁଥିବେ ମେଡ଼ିକାଲ ନେଇକି ଆସୁଛନ୍ତି। କାହାର ଗୋଡ଼ ପଟି ଯାଉ, ଗୋଡ଼ ଭାଙ୍ଗି ଯାଉଛି, ହାତ ଭାଙ୍ଗି ଯାଉଛି, ଆମେ ସୁରକ୍ଷିତ ଅବସ୍ଥାରେ ତାକୁ ମେଡ଼ିକାଲ ନେଇକି ଆସୁଛି। ତେଣୁକରି ଆଉ ଗୋଟେ ଜିନିଷ ହେଉଛି ଯେ ଆପଣମାନଙ୍କ ମନ ଭିତରେ କହୁଥିବ, ସାର୍, ଫାୟାର ସର୍ଭିସ୍ ବାଲା କାହିଁକି ଆକ୍ସିଡେଣ୍ଟ କଲ୍ ଗୁଡ଼ାକୁ ନେଇକି ଆସୁଛନ୍ତି? ଆମର 2020 ମସିହାରେ ଗୋଟେ ରୁଲ୍ କରାଯାଇଥିଲା, all type of equipments are available inside the premises of the vehicle. ଗାଡ଼ି ଭିତରେ ଯେତେବେଳେ ରହୁଛି କ'ଣ, ଆମର ସବୁ ମେସିନ୍ ଗୁଡ଼ା ରହୁଛି, it is not very easy to shifted a patient to the hospital. ଆମେ ଆଣିବା ସମ୍ଭବପର ନୁହେଁ। କିନ୍ତୁ ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଉଛି, ସେ ଜାଗାରେ ଆମ୍ବୁଲାନ୍ସର ମାନେ ନଥିବାରୁ ଆମେ କ'ଣ କରୁଛୁ, ଯେଉଁ ଗୋଲ୍ଡେନ୍ ଆୱାର ପିରିୟଡ଼ ସମୟ ମଧ୍ୟରେ ଲୋକଟିର ଜୀବନ ବଞ୍ଚାଇବା ପାଇଁ ଆମେ ଇମିଡ଼ିଏଟଲି ହସ୍ପିଟାଲକୁ ନେଇକି ଆସୁ as responder from the public. Public ଯେହେତୁ ଆପଣ କହୁଛନ୍ତି, ସେଇ ଜାଗାରେ ଆପଣ ମେଡ଼ିକାଲକୁ ନେଇଯାଆନ୍ତୁ। ଆମେ ଚାହୁଁଛୁ ଯେ ଲୋକଟିର ଜୀବନ ମୂଲ୍ୟବାନ, ସେ କେମିତି ବଞ୍ଚିଯାଉ। ତେଣୁକରି ଜିନିଷ ହେଉଛି, ଆପଣଙ୍କର ଯେଉଁ ଅଗ୍ନି ନିର୍ବାପକ ଯେଉଁ ଯନ୍ତ୍ର ଅଛି, ସେଇ ଯନ୍ତ୍ରଟା କେମିତି ବ୍ୟବହାର କରିବେ, ତାର କେମିତି ୟୁଟିଲାଇଜେସନ୍, ମାନେ ଯଦି କୌଣସି ଇନସିଡେଣ୍ଟ ହେଲା, ଆପଣ ନିର୍ଭର ଭାବେ ତା ବ୍ୟବହାର କରିବେ। ଏ ଜିନିଷ କୌଣସି ପ୍ରକାର ଫାଟିବାର ନାହିଁ କି କୌଣସି ପ୍ରକାର ଆପଣଙ୍କର କ୍ଷତି କରିବାର ନାହିଁ। ଯେକୌଣସି ଜାଗାରେ ଆପଣଙ୍କର ଫାୟାର ଇନସିଡେଣ୍ଟ ହେବ, ସେ ଜାଗାରେ ଆପଣ ଇମିଡ଼ିଏଟଲି ତାକୁ ବାହାର କରିବେ। ବାହାର କରିସାରିଲା ପରେ କେମିତି ବ୍ୟବହାର କରିବେ, ତାର ପ୍ରୋସେସଟା ଆପଣମାନଙ୍କୁ ବତେଇଦେବେ। ତେଣୁକରି ତା ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ ମନେ ରଖୁଛି, ଯେକୌଣସି ପେସେଣ୍ଟ ଆପଣଙ୍କ ହସ୍ପିଟାଲକୁ ଆସୁଛି, ତାକୁ ଆପଣ ଓଡ଼ିଆ ଲେଖିଦିଅନ୍ତୁ, ପ୍ରବେଶ ପ୍ରସ୍ଥାନ। ସେ ଆଟଲିଷ୍ଟ ଜାଣିବ ଯେ ଯେଉଁଟା ଆପଣଙ୍କର କରିଡର ରହୁଛି, ସେ କରିଡରଟା ସବୁବେଳେ ଓପନ୍ ସ୍ପେସ୍ ରହିବ। ଯଦି ଆପଣଙ୍କର ଆଗରେ ଚେୟାର ପକେଇଛନ୍ତି, ଫାଷ୍ଟ ଲୋକଟି ଦୌଡ଼ିକି ପଳେଇଲା, ଚେୟାରଟି ଓଲଟି ପଡ଼ିଲା, ସବୁ ଜାଗା ସେଇ ଜାଗା ପେନିକ୍ ହେଇଯିବ। ଆଉ ଆପଣଙ୍କର କ'ଣ ହବ ନା ତା ପଛକୁ ତା ପଛକୁ ତା ପଛକୁ ଲାଗି ଦଳା ଚକଟା ହେଇଯିବ। ତେଣୁକରି ଆପଣଙ୍କ ଯେଉଁ କରିଡର ଯେଉଁ ଜାଗାଟା ରଖୁଛନ୍ତି, ସେଇଟା ପୁରାପୁରି ସମ୍ପୂର୍ଣ୍ଣ ରୂପରେ ଓପନ୍ ସ୍ପେସ୍ ରଖନ୍ତୁ। ସେ ଜାଗାରେ କୌଣସି ପ୍ରକାର ଯେମିତି ପବ୍ଲିକ କିମ୍ବା କୌଣସି ପ୍ରକାର ପେସେଣ୍ଟର ଅସୁବିଧା ନ ହେବ, ସେଇଟା ଆପଣ ଓପନଲି ରଖିବା ଦରକାର। ଦ୍ୱିତୀୟ ଜିନିଷ ହେଉଛି, ଆପଣଙ୍କର ପ୍ରତ୍ୟେକ ଷ୍ଟାଫ୍ ଜାଣିଥିବା ଦରକାର କେଉଁ ଜାଗାରେ ଅଗ୍ନି ନିର୍ବାପକ ଯନ୍ତ୍ର ଲାଗିଛି, ସେଟା ଠିକ୍ ଅଛି ନା ନାହିଁ। ଆପଣ ସିକ୍ୟୁରିଟି ଗାର୍ଡ଼ଠୁ ଆରମ୍ଭ କରି ଡକ୍ଟର ସାର୍ ପର୍ଯ୍ୟନ୍ତ ସମସ୍ତେ ତା ବିଷୟରେ ଅବଗତ ହେବା ଦରକାର। ଆପଣଙ୍କର ଯେକୌଣସି ଜାଗାରେ ଯେକୌଣସି ଷ୍ଟାଫ୍ ଥିବ, ସେ ଯାଇକି ସେ ଜାଗାରେ ନିଆଁଟାକୁ ଲିଭେଇ ପାରିବ। ଏହା ହେଉଛି ପ୍ରାଥମିକତା। ତେଣୁକରି ଏଇ ଯେଉଁ ନିଆଁ ଲିଭେଇବାକୁ ଆପଣ ଯେଉଁ କହୁଛନ୍ତି, ଆପଣ ତିନିଟା ଜିନିଷ ଦରକାର। ଆପଣଙ୍କର ନିଆଁଟା ସେମିତି ଅଟୋମେଟିକ୍ ଲାଗିବନି। ଇଲେକ୍ଟ୍ରିକାଲ ଫାୟାର ହଉ, ଯେକୌଣସି ଅର୍ଡ଼ିନାରୀ ଫାୟାର ହଉ, ଆପଣ ହିଟ୍ ଥିବ, ଅକ୍ସିଜେନ୍ ଥିବ ଆଉ ଆପଣଙ୍କର ଫୁଏଲ୍ ଥିବ। ଏ ତିନିଟା ମାନେ ଜାଳେଣୀ ଥିବ। ତିନିଟା ଯଦି ନଥିବ, ତାହେଲେ ନିଆଁ ଲାଗିବ ନାହିଁ। ଏ ନିଆଁକୁ ଲିଭେଇବା ପାଇଁ ଆପଣଙ୍କର ବିଭିନ୍ନ ପ୍ରକାର ସବୁ ଏକ୍ସଟିଂଗୁଇସର ମାନେ କରାହେଇଛି। ମାନେ ଏଇ ଜିନିଷଟା ହେଉଛି କ'ଣ, ପ୍ରାଥମିକ ସ୍ତରରେ ନିଆଁକୁ ଲିଭେଇବ ତାର। ସେଇଥିପାଇଁ ତାକୁ କୁହାଯାଉଛି ପୋର୍ଟେବୁଲ ଏକ୍ସଟିଂଗୁଇସର। ପ୍ରାଥମିକ ସ୍ତରରେ ଏଇ ଯନ୍ତ୍ର ସାହାଯ୍ୟରେ ଆମେ ନିଆଁକୁ ଲିଭେଇବା। ତେଣୁକରି ତାର କାଟାଗୋରୀ ଅନୁସାରେ ଆପଣ କ'ଣ କରାହେଇଛି ନା ଚାରି ଭାଗରେ ବିଭକ୍ତ କରାହେଇଛି। ଫାଷ୍ଟ ହେଉଛି କ୍ଲାସ୍ ଏ ଫାୟାର। ଦେଖିବା, ଆଦେହରେ ଲେଖା ହେଇଛି class A, class B, class C, class D ଲେଖା ହେଇଛି। ତେଣୁକରି ଏସବୁ ଲେଖା ହେବାର କାରଣ ହେଉଛି, ଫାଷ୍ଟ ଆପଣ ମନେ ରଖିଥାନ୍ତୁ, ଯେଉଁଟା ଏ ଲେଖା ହେଇଛି, ସେଇଟା ହେଉଛି ସାଧାରଣତଃ ଆପଣଙ୍କ ଯେଉଁ କାର୍ବନିସ୍ ଫାୟାର, ମାନେ ଆପଣଙ୍କର ଜାଳେଣୀ ଫାଳେଣୀ ଲାଗିଲା, ଆପଣ ଚେୟାରଟେ ଲାଗିଗଲା କି ଆପଣଙ୍କର କୌଣସି ଗୋଟେ ଇଏ ଜାଣିଗଲା, ମାନେ ଖଟେ ଲାଗିଗଲା, ସେଟାକୁ ଆପଣ ୟୁଜ୍ କରିପାରିବେ। ବିଟା ହେଉଛି ତେଲ ଜାତୀୟ ନିଆଁ, ଆପଣ ଅଏଲ୍ ଫାୟାର ମେଡ଼ିକାଲ ବେଶୀ ନାହିଁ। ସିଟା ହେଉଛି ଆପଣ ଇଲେକ୍ଟ୍ରିକାଲ ଫାୟାର ସବୁଠୁ ଇମ୍ପୋର୍ଟାଣ୍ଟ। ସେଇ ଯେଉଁ ଇଲେକ୍ଟ୍ରିକାଲ ଫାୟାର ହେବ, ଆପଣଙ୍କର ନଜର ରହିଥିବା ଦରକାର ପ୍ୟାନେଲ ବୋର୍ଡ଼ଟା କେଉଁ ଜାଗାରେ ରହୁଛି, କେଉଁ ଜାଗାରେ ଆପଣ ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରୁଛନ୍ତି। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ମେଡ଼ିସିନ ଷ୍ଟୋର। ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ, ତା ଦାମ ବହୁତ ଅଧିକ, କାହାର ଦାମ 5 ଲକ୍ଷ, କାହାର 10 ଲକ୍ଷ। ଯଦି କୌଣସି ଗୋଟେ ଫାୟାର ଇନସିଡେଣ୍ଟ ହେଲା, ତାପରେ ଆପଣଙ୍କ ବହୁତ ପ୍ରକାର ରେସ୍ପନ୍ସିବିଲିଟି ରହିବ। ତେଣୁକରି ଏସବୁକୁ ଧ୍ୟାନକୁ ଦେଇକି ପ୍ରତ୍ୟେକ କର୍ମଚାରୀ, ପ୍ରତ୍ୟେକ ଷ୍ଟାଫକୁ ମୋର ଅନୁରୋଧ କରୁଛି, ସେମାନେ ଜାଣିଥିବା ଦରକାର ତାଙ୍କର ଏଇ ହସ୍ପିଟାଲଟା ହେଉଛି ତାଙ୍କର ଘର। ସେମାନେ ଏଇଠୁ ହିଁ ସେମାନଙ୍କର ମାନେ ତାଙ୍କ ଫ୍ୟାମିଲି ଉପରେ ଡିପେଣ୍ଡ କରୁଛନ୍ତି। ତେଣୁକରି ପ୍ରତ୍ୟେକ ଜିନିଷ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁକରି ଯେମିତି କୌଣସି ହସ୍ପିଟାଲର କୌଣସି ଜିନିଷର କୌଣସି କ୍ଷତି ନ ଘଟେ, ସେଥିପାଇଁ ସେମାନେ ସତର୍କତା ରହିବାର ଆବଶ୍ୟକତା ରହିଛି। କେବେ ବି ଭାବିବ ନାହିଁ ଯେ ଏ ଜିନିଷଟା ଆମ ଇଲେକ୍ଟ୍ରିକାଲ ଫାୟାର ୟୁଜ୍ କରିବେ। କିନ୍ତୁ ଗୋଟେ ଜିନିଷ ହେଉଛି, ଭାବୁଥିବେ ଯେ ତା ଭିତରେ କ'ଣ ଅଛି। ତା ଦେହରେ ଗୋଟେ କ'ଣ ଅଛି ନା ଗୋଟେ ପାଉଡରଟି ଅଛି। କାରଣ ନିଆଁକୁ ସାଧାରଣତଃ ତିନି ପ୍ରକାର ଆମେ ଲିଭେଇଥାନ୍ତି। ଟେକ୍ନିକାଲ ଜିନିଷ ହଉ ବା ଆପଣଙ୍କର ଯେକୌଣସି ଜିନିଷ ହଉ, ଆପଣ ଗୋଟେ ଜାଗାରେ ନିଆଁ ଲାଗିଛି, ଆପଣ ଅଟୋମେଟିକାଲି ପାଣି ଢାଳି ଦେଉଛନ୍ତି, ସେ ବି ନିଆଁ ଲିଭି ଯାଉଛି। ସେକେଣ୍ଡ ଜିନିଷ ହେଉଛି, ଆପଣ କ'ଣ କରୁଛନ୍ତି ନା ସେ ଯେଉଁ ନିଆଁ ପାଖରେ ଯେଉଁ ଲାଗିଥିବ କାଠ ହଉ ଯାହା ହଉ, ତାକୁ ଅଲଗା କଲା ବେଳକୁ ସେ ନିଆଁ ସେଇଠି ଜଳିକି ଲିଭି ଯାଉଛି। ଥାର୍ଡ଼ ଜିନିଷ ହେଉଛି, ତାପରେ କ'ଣ କରୁଛନ୍ତି ନା ଗୋଟେ ଜିନିଷ ଢାଙ୍କି ଦେଉଛନ୍ତି, ଅକ୍ସିଜେନ୍ ବନ୍ଦ ହେଲା ବେଳକୁ ସେ ନିଆଁ ଲିଭି ଯାଉଛି। ତେଣୁକରି ସେଇ ପ୍ରୋସେସ୍ ଅନୁସାରେ ଏଟାକୁ କରାହେଇଛି ଏବିସି ଏକ୍ସଟିଂଗୁଇସର। ୟା ଦେହରେ ଅଛି କ'ଣ ନା ପାଉଡର ଅଛି, ସ୍ମୋଦରିଂ ମାନେ ତାକୁ ଢାଙ୍କି ଦେବ। ଯେହେତୁ ଏଠି କ'ଣ ଅଛି ଆପଣଙ୍କର ଇଲେକ୍ଟ୍ରିକାଲ ସିଲ୍ଟା ଖୋଲିଲେ, ସିଲ୍ଟା ଖୋଲିଦେବେ। ଏଇ ଦେଖନ୍ତୁ, ଏଇଟା ସିଲ୍ଟେ ଲାଗିଥିଲା, ସେ ସିଲ୍ଟାକୁ ଖୋଲିଦେଲେ। ଏଇଟା ହେଉଛି ସେଫ୍ଟି କ୍ଲିପ୍। ସେଫ୍ଟି କ୍ଲିପ୍ଟା କ'ଣ ପାଇଁ ଲାଗିଛି ନା ସେଫ୍ଟି କ୍ଲିପ୍ଟା ଲାଗିଛି କାଳ କୁଳେ କିଏ ହସ୍ପିଟାଲକୁ ଆସିଥିବ, ସେ କହିବେ ଏଇଟା କ'ଣ ଲାଗି, ଚିପି ଦେବ। ସେଇଥିପାଇଁ ତାକୁ ଗୋଟେ ସେଫ୍ଟି କ୍ଲିପ୍ଟେ ଦିଆହେଇଛି। ଦେଖନ୍ତୁ, ହଳଦିଆଟା ଦିଆହେଇଛି। ଆମର ଯେଉଁ ଚୁଟି ଫୁଟି କାଟିଲା ବେଳେ ଯେମିତି ଆପଣ ଗୋଟେ କ୍ଲିପ୍ଟେ ଥାଏ, ସେଇ ଟାଇପ୍ରେ ଆପଣ ଗୋଟେ ସେଫ୍ଟି କ୍ଲିପ୍ଟେ ତାକୁ ଦିଆହେଇଛି। କେବଳ କିଏ କାହା ବେଳେ ନ ଜାଣିଥିବ, ହାତ ଚିପି ଦେବ, ସେଇଥିପାଇଁ ସେଇଟା ଦିଆହେଇଛି। ତାପରେ ଏ ହେଉଛି aim on the fire base. ଯେଉଁ ଜାଗାରେ ନିଆଁ ଲାଗିଛି, ସେ ପାଖକୁ ନେବେ, ନେଇକି କ'ଣ କରିବେ ନା ବାଁ ହାତରେ ସେ ଯେଉଁ ପାଇପ୍ର ଅଗଟାକୁ ଦେଖେଇବେ। ଯେଉଁ ଜାଗାରେ ନିଆଁ ଲାଗିଛି, ଉପରକୁ ଦେଖେଇବେନି, ନିଆଁଟା ଜଳୁଛି ତାର ବେସ୍କୁ ଦେଖେଇବେ। ତାପରେ ସୁଇପ୍ ଅନ୍ the fire, ନିଆଁ ଉପରେ କ'ଣ କରିବେ ଆପଣ? ସୁଇପ୍ କରିବେ। ତାପରେ ତା ପୂର୍ବରୁ କ'ଣ କରିବେ ନା ସ୍କୁଇଜି ନୋଜଲ, ଏଇ ଯେଉଁ ନୋଜଲଟା ଅଛି, ଏଇଟାକୁ ଖାଲି ଚିପି ଦେବେ। ଗୋଟିଏ ଜିନିଷ ମନେ ରଖନ୍ତୁ, କ୍ଲିପ୍ଟାକୁ ବାହାର କରିଦେବେ। ତାପରେ କ'ଣ କରିବେ? ନିଆଁକୁ ଦେଖେଇବେ, ସେଇଟାକୁ ଚିପି ଦେବେ। ଏତିକି ହେଉଛି ମେଥଡ଼, ଆଉ କିଛି ନୁହେଁ। ଆରାମସେ ଆପଣଙ୍କର ହସ୍ପିଟାଲ ସେଫ୍ ରହିବ।
ଆପଣଙ୍କର କ'ଣ ରହିବ ନା ସବୁ ପ୍ରକାର ଆଉ ନିଆଁଟା ଅଧିକ ସ୍ପ୍ରେଡ୍ ହେବ ନାହିଁ। ଏଇଟା ହେଉଛି ଆପଣଙ୍କର ବେସିକ୍ ପ୍ରିନ୍ସିପଲ୍, ବେସିକ୍ ଆପଣଙ୍କର ଟେକ୍ନିକ୍। ଏଇଟା ହେଉଛି ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଏଇ ମାଧ୍ୟମରେ ଆପଣ ନିଆଁଟା ଲିଭେଇବେ, ଭୟ କରିବାର ନାହିଁ। ଏଇ ଭାବରେ ଆପଣମାନେ ନିଆଁଟାକୁ ଲିଭେଇ ପାରିବେ। ହୁଏ ନା ତାକୁ ଚେଞ୍ଜ ଓଭର କୁହାଯାଏ। ଚେଞ୍ଜ ଓଭର ମାନେ ଆପଣଙ୍କ ଇଲେକ୍ଟ୍ରିକ୍ କରେଣ୍ଟଟା ଥିବ, ତାକୁ ତଳକୁ କରିଦେଲେ କ'ଣ ହେବ? ଇଲେକ୍ଟ୍ରିକ୍ ଟୋଟାଲ ଡିସକନେକ୍ସନ୍ ହେଇଯିବ। ତା ଉପରେ କଟିଗଲା ପରେ ଆପଣ କ'ଣ କରିବେ ନା ସେ ଯେଉଁ ଡିସିବି ହଉ, ଯେକୌଣସି ଏକ୍ସଟିଂଗୁଇସର ବି ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। ଯଦି ବି କରେଣ୍ଟ ଆପଣଙ୍କର ଅଛି, ଗୋଟେ ଜିନିଷ କ'ଣ ହେବ, ତାକୁ ପାଣି ପକେଇଲେ ସେଟା ଆପଣଙ୍କୁ କରେଣ୍ଟ ମାରିବ, ନହେଲେ ଚାର୍ଜ ହେଇଯିବ। ତେଣୁକରି ଆପଣ ଫାଷ୍ଟ ଦୌଡ଼ିବେ ପ୍ୟାନେଲ ବୋର୍ଡ଼ କତିକି, ସେ ଜାଗାରେ କରିଦେବେ। ତାପରେ କ'ଣ କରିବେ? ଆପଣ ଦେଖିବେ ଯେ ହସ୍ପିଟାଲ ଆଜି ତିନି ଚାରି ଜଣ ଅଛନ୍ତି, ଯେଉଁ ଲୋକ ପେସେଣ୍ଟ କି ଯାଇପାରିବେ ନାହିଁ, ତାକୁ ଇମିଡ଼ିଏଟଲି ଇଭାକୁଏଟ୍ କରିକି ସେଫ୍ଟି ପ୍ଲେସ୍କୁ ଆଣିବେ। ଏବଂ ତା ସହିତ ଆପଣ କ'ଣ କରିବେ? 112 ମାଧ୍ୟମରେ ଏମର୍ଜେନ୍ସି ସେକ୍ସନକୁ ଫୋନ୍ କରିବେ କି ଏଠି ଗୋଟେ ଫାୟାର ଇନସିଡେଣ୍ଟ ହେଇଛି, ଇମିଡ଼ିଏଟଲି ଆପଣ ଆମ୍ବୁଲାନ୍ସ ପଠାନ୍ତୁ, ଫାୟାର ସର୍ଭିସ୍ ପଠାନ୍ତୁ, ପୋଲିସକୁ ପଠାନ୍ତୁ। 112 ଡାଏଲ୍ କଲେ ଆପଣଙ୍କର ତିନିଟାଙ୍କ ଟିମ୍ ଏକା ସାଙ୍ଗରେ ଆସିକି ସ୍ପଟରେ ପହଞ୍ଚିଯିବ। ଆପଣ ଡାଉଟ୍ କ୍ଲିୟର ହେଇଗଲା? 112କୁ ଆପଣ ଡାଏଲ୍ କଲେ ସେଠି ଆପଣଙ୍କର ଭୁବନେଶ୍ୱରରୁ କଲ୍ ଯିବ। ଫାୟାରର 112, ପୋଲିସର 112, ଆପଣଙ୍କର ମେଡ଼ିକାଲର 112। ଯେକୌଣସି ଜାଗା ଲଗେଇଲେ ସେ ଜାଗାରେ ସେମାନେ କହିବେ, ଯେଉଁ ଜାଗାରେ ଆମର ଏଠି ରୋଡ଼ରେ ଆକ୍ସିଡେଣ୍ଟ ହେଉଛି, ସେ ଜାଗାରେ ପୋଲିସ, ଫାୟାର, ଆମ୍ବୁଲାନ୍ସ ଏକାଥରେ ପହଞ୍ଚି ଯାଇଛନ୍ତି। ମେନ୍ କଥା ହେଉଛି ଇନସିଡେଣ୍ଟ କ'ଣ ହେଉଛି, ଯେଉଁ ଜାଗାରେ ଆମର ରାତିରେ ଇନସିଡେଣ୍ଟ ହେଉଛି, ଆପଣ ଚମ୍ପୁଆର ଆମ୍ବୁଲାନ୍ସ ଆସୁ, ଆପଣଙ୍କର ବଡ଼ବିଲ ଆମ୍ବୁଲାନ୍ସ ଆସୁ, ଯେତେବେଳେ ଆମ ଲୋକଟାକୁ ଇଭାକୁଏଟ୍ କରିଦେଉଛୁ, ସେ ଜାଗାରେ ଆମ୍ବୁଲାନ୍ସର ଆଭେଲେବୁଲ୍ ରହୁନି। ଫଳରେ ଆମେ ଇମିଡ଼ିଏଟଲି ତାକୁ ହସ୍ପିଟାଲକୁ ସିଫ୍ଟ କରୁ, କାରଣ ସେ ଗୋଲ୍ଡେନ୍ ଆୱାର ଭିତରେ ସେ ଲୋକଟି ବଞ୍ଚିଯିବ।
ନମସ୍କାର, welcome back to my channel Blogs with Banaja. ଆସନ୍ତୁ, ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି। ମକ୍ ଡ୍ରିଲ୍ ଫାୟାର କେମିତି ହେଉଛି ମୁଁ ଦେଖାଉଛି, କେମିତି ଆମେ ଗୋଟେ ଜାଗାରେ ନିଆଁ ଲାଗିଲେ କେମିତି ସେଫ୍ଟି ମେଜର୍ ଆପ୍ଲାଏ କରିବା। ଆଜିକାଲି ତ ସବୁ ଜାଗାରେ ଏମିତି ଫାୟାର ମେସିନ୍ ଲଗାହେଇଛି। ତ ଦେଖନ୍ତୁ, ତାର କେମିତି ୟୁଜ୍ ଆଉ କେମିତି କ'ଣ କେଉଁ ଭାବରେ ଆମେ ସେଟାକି ୟୁଜ୍ କରିକି ଆମେ ନିଆଁ ଲିଭେଇବା, ସେ ସବୁ ବିଷୟରେ ଆମକୁ ଫାୟାର ଅଫିସରୁ ଆସିଛନ୍ତି ଷ୍ଟାଫ୍ ମାନେ ଶିଖେଇବାକୁ। ତ ମୁଁ ଭାବିଲି ଏ ଭିଡ଼ିଓଟି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆପଣମାନେ ବି ଏଥିରୁ କିଛି ଶିଖିବେ ଆଉ ନିଶ୍ଚୟ କିଛି ଜାଣିବେ। ତ ଏଇଠି ଆମ ଷ୍ଟାଫ୍ ମାନେ ସମସ୍ତଙ୍କୁ ଟ୍ରେନିଂ ଦିଆହେଉଛି। ତ ମୁଁ ଏଇଠି ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଦେଖନ୍ତୁ ଆଉ ନିଜକୁ ବି ସେଫ୍ଟି ମନେ କରନ୍ତୁ। ଆକ୍ଚୁଆଲି ଘରେ ହେଉ କିମ୍ବା ଆମେ ଗାଡ଼ିରେ ଯାଉଛନ୍ତି କିମ୍ବା ଆମେ କୌଣସି ଅଫିସ୍ ଷ୍ଟେସନରେ କାମ କରୁଛନ୍ତି, ସେସବୁ ଜାଗାରେ ଏଇଭଳିଆ ଫାୟାରର ଇକ୍ୱିପମେଣ୍ଟ ନିହାତି ଲଗାହେଇଛି। ତ ସେସବୁ କେମିତି ଆପଣମାନେ ୟୁଜ୍ କରିବେ ଆଉ କେମିତି ନିଜକୁ ପ୍ରୋଟେକ୍ଟ କରିବା ସହିତ ସମସ୍ତଙ୍କୁ ପ୍ରୋଟେକ୍ଟ କରିବେ, ସେଇ ବିଷୟରେ ମୁଁ ଆପଣମାନଙ୍କ ପାଇଁ ନିହାତି ଏଇ ଭିଡ଼ିଓଟି ଛାଡ଼ିବା ଭାବିଲି ଜରୁରୀ। ସେଥିପାଇଁ ମୁଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ସେୟାର କରିଛି। ତ ପ୍ଲିଜ୍ ଦେଖନ୍ତୁ ଆଉ କିଛି ଶିଖନ୍ତୁ। ଏଇଠି ଦେଖନ୍ତୁ, ତାଙ୍କର ଯେଉଁ ସବୁ ମେସିନ୍ ଆଣିଛନ୍ତି, ସେଇଥିରେ କେମିତି ନିଆଁକୁ ଜଳେଇବେ, ତାପରେ ଲିଭେଇବେ, ତାପରେ ଆମକୁ ବି କିଛି ଶିକ୍ଷା ସେଇଠି ଦେଇଛନ୍ତି। ତ ଆପଣମାନଙ୍କୁ ନିଶ୍ଚୟ ଏଇଟା ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଆସନ୍ତୁ, ଭିଡ଼ିଓଟି ଦେଖିବା ଆଉ କେମିତି କ'ଣ କରୁଛନ୍ତି, କେମିତି କ'ଣ ହେଉଛି, ସେସବୁ ଶିଖିବା। ସମସ୍ତଙ୍କ ଲାଇଫ୍ରେ ଏଇଟା ନିଶ୍ଚୟ କାମରେ ଆସିବ। ତ ଚାଲନ୍ତୁ, ଲେଟ୍ କରିବାନି, ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଦେଖନ୍ତୁ, ଆପଣ ଯଦି କୌଣସି ଗୋଟେ ଫାୟାର ଇନସିଡେଣ୍ଟ ଘଟେ, ଆପଣ ଇମିଡ଼ିଏଟଲି କ'ଣ କରିବେ? ଆପଣ କୁହାଯାଇଥିଲା କେତେ ଇମିଡ଼ିଏଟଲି ଲିଭି ଯାଉଛି ଦେଖନ୍ତୁ। ଆପଣ ଭାବିବା ନାହିଁ କେତେ ମାନେ ଆ ଦେହରେ କାର୍ବନ ଡାଇଅକ୍ସାଇଡ୍, ଅଙ୍ଗାରକାମ୍ଳ ଗ୍ୟାସ୍ ଅଛି। ଯେତେବେଳେ ନିଆଁଟେ ହଉ, ଆପଣ ଖାଲି ନେଇକି ଖୋଲିକି ଦେଖେଇଦେବେ, ସେ ଅଟୋମେଟିକଲି ନିଆଁଟିକି ଲିଭିଯିବ। ବର୍ତ୍ତମାନ ନିଆଁ ଲଗା। ବର୍ତ୍ତମାନ ଆମ ସିଂ ସାର୍ ବର୍ତ୍ତମାନ ନିଆଁ ଲିଭେଇବେ। ବର୍ତ୍ତମାନ ଜଳୁଛି ନିଆଁ, ଦେଖନ୍ତୁ ଗୋଟେ ଆରାମସେ ଲିଭିଗଲା। ଆପଣଙ୍କ ଯଦି ଏକ୍ସଟିଂଗୁଇସର ଥିବ, ଆରାମସେ। ଅଙ୍ଗାରକାମ୍ଳ ଗ୍ୟାସ୍ ଅଛି। ଆଉ ତ ମ୍ୟାଡ଼ାମ ଆମ ହଁ। ମ୍ୟାଡ଼ାମ। ହେଲା, ଦେଖନ୍ତୁ, ଆପଣ ଏକ୍ସଟିଂଗୁଇସରଟା ନେବେ, ପବନ ଦେଖନ୍ତୁ କୋଉ ପଟେ, ତା ଉପରେ ଡିରେକ୍ସନ ଠିଆ ହେବେ, ତା ଦେହରେ ପାଉଡର ଦୂରେଇ ଟିକେ ହେଲା, ଆରାମସେ ରହିଗଲା।
ଗୋଟେ ପାଉଡରଟା ପାଉଡର ଫର୍ମରେ ଅଛି।
ପାଉଡରଟା ଆପଣ ତାପରେ କଭର ହେଇଗଲା, ଅଟୋମେଟିକ ଲିଭିଗଲା। କେତେ ଇମିଡିଏଟଲି। ଏତିକି ହିଁ ଜାଣିବା ଦରକାର ଯେ ଆପଣଙ୍କର କିଛି ନାହିଁ, ଖାଲି ଏଇଟା ଦେଖେଇ ପୂର୍ବରୁ ରେକର୍ଡ ଅଛି। ଆଉ ଟିକେ ଦୂରେଇକି ସାର୍। ହଁ, ହେଲା, କାମ ସରିଲା। ଯାଉଛି, ତା ଗୋଡ଼ ଭିତରେ ରଡ୍ ପଶି ଯାଉଛି। ସେ ଜାଗାରେ ଆମେ ଟାଣିଲେ ତାର ଅଧିକ ପ୍ୟାନିକ, ତାର ଅଧିକ ବଡିର ମାନେ ନଷ୍ଟ ହେବାର ସମ୍ଭାବନା ଅଛି କିମ୍ବା ତାର ମାନେ ଅଧିକ ଇଞ୍ଜୁର୍ଡ ହେବାର ଅଛି। ତେଣୁକରି ସେ ଜାଗାରେ ଆମେ କ'ଣ କରୁଛୁ?
ନା ହାଇଡ୍ରୋଲିକ୍ କଟର, ହାଇଡ୍ରୋଲିକ୍ ସ୍ପ୍ରେଡର। ଯଦି ତା ପେଟ ଭିତରେ କୌଣସି ଗିଅରରେ ଚାପି ହେଇଯାଇଛି କିମ୍ବା ତା ଗୋଡ଼ ଭିତରେ ଗୋଟେ ରଡ୍ ପଶିଯାଇଛି, ସେ ଜାଗାରେ କ'ଣ କରୁଛୁ ଆମେ? ହାଇଡ୍ରୋଲିକ୍ କଟର ସାହାଯ୍ୟରେ କ'ଣ କରୁଛୁ? ତାକୁ ଇମିଡ଼ିଏଟଲି ତାକୁ ଇଭାକୁଏଟ୍ କରିକି ତାକୁ ଆମେ ଆପଣଙ୍କ ହସ୍ପିଟାଲକୁ ନେଇକି ଆସୁଛୁ। ସେଇ ହାଇଡ୍ରୋଲିକ୍ କଟର କେମିତି ସେ ଜାଗାରେ ଆପଣ କାମ କରୁଛି, ତା ବିଷୟରେ ଆପଣଙ୍କୁ ଧାରଣା ଦେବି। ଏଇଟା ହେଉଛି ଗୋଟେ ହେଉଛି ହାଇଡ୍ରୋଲିକ୍ କଟର। ଦେଖନ୍ତୁ, ସେ ଜାଗାରେ ଆମେ କ'ଣ କରୁଛୁ ନା ଆମର
Wow, very ବହୁତ ସୁନ୍ଦର। Wow.
ଏଇ ଇକ୍ୱିପମେଣ୍ଟ ଯୋଗୁଁ ଆମେ କ'ଣ କରୁଛୁ? କ'ଣ କହିଲେ? ହଁ, ଆପଣଙ୍କର ଏବେ ଗୋଟେ ଇନସିଡେଣ୍ଟ ଘଟିଲା ବଡ଼ବିଲରେ, ତିନିଟା ଟ୍ରକ୍ ଏକା ସାଙ୍ଗେ ଚାପି ହେଇଥିଲେ। ହଁ, ଭଦ୍ରା ସାହିରେ। ସେ ଜାଗାରେ ଯୋଡ଼ା ନା କ'ଣ ବଡ଼ବିଲ ଆପଣଙ୍କ ପାରିଲାନି ଖବର, କୋଇଡ଼ା ପାରିଲାନି, ଆମ ଖବର ଏଠି ଗଲା। ଗଲା ପରେ ସେ ଲୋକଟିକୁ ଇମିଡ଼ିଏଟଲି ତାକୁ ଇଭାକୁଏଟ୍ କରିକି ଆରାମସେ ବାହାର କରିଦେଲୁ। ଆଉ ଯେଉଁ କଣ ତ ଆର ଯେଉଁ ଲୋକଟି ଥିଲା, ତାର ଅବଶ୍ୟ ତାର ଡେଥ୍ ହେଇଯାଇଥିଲା। ଗୋଟେ ଜିନିଷ କ'ଣ ହେଉଛି ନା, ଫାୟାର ସର୍ଭିସ ରୁଲ୍ର ଗୋଟେ ଲେଖିଛି ଯେ only doctor should declared as death. ଆମେ କୌଣସି ଫାୟାର ପର୍ସନାଲ କିମ୍ବା ପୋଲିସ ପର୍ସନାଲ ଡିକ୍ଲେୟାର କରିପାରିବୁନି ଡେଥ୍ ପ୍ରତି, either it is biological or clinical death. ତେଣୁକରି ଆମେ ଯେକୌଣସି ଲୋକକୁ ଯେକୌଣସି ଜାଗାରେ ଆକ୍ସିଡେଣ୍ଟ ହେଉଛି, ଇମିଡ଼ିଏଟଲି ତାକୁ ଆମେ ବାସୁଦେବପୁର ହସ୍ପିଟାଲକୁ ନେଇ ଆସୁ ସିଫ୍ଟ କରିକି। ତାପରେ ସାର୍ ଦେଖି ସାରିଲା ପରେ ଡକ୍ଟର ଡିକ୍ଲେୟାର କରୁଛନ୍ତି। ଏଇଟା ହେଉଛି ସ୍ପ୍ରେଡର। ତେଣୁକରି ଯେଉଁମାନେ ଗ୍ୟାସରେ ବି ଆପଣ ରୋଷେଇ କରୁଛନ୍ତି, ଚେଷ୍ଟା କରନ୍ତୁ 2000 ଟଙ୍କା।